ହ୍ୟାଲୋ ଫ୍ରେଣ୍ଡସ୍, ବହୁ ଦିନ ପରେ ପୁଣି ଏକାଠି ହୋଇଛନ୍ତି ବାବୁଶାନ୍ ଓ ତୃପ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବାବୁଶାନ୍ କିଛି ଦିନ ତଳେ ଅସୁସ୍ଥ ହୋଇପଡ଼ିଥିଲେ ଓ ତାଙ୍କର ସେବା କରିବା ପାଇଁ ତାଙ୍କ ସ୍ତ୍ରୀ ତୃପ୍ତି ତାଙ୍କ ପାଖକୁ ଫେରି ଆସିଛନ୍ତି। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ମାସ ତଳେ ପ୍ରକୃତି ମିଶ୍ରଙ୍କ ସହ ତୃପ୍ତିଙ୍କର ଝଗଡ଼ା ହୋଇଥିଲା। ତ ଫ୍ରେଣ୍ଡସ୍, ତୃପ୍ତି ବାବୁଶାନଙ୍କ ଉପରେ ରାଗି ତାଙ୍କ ଘରକୁ ଚାଲି ଯାଇଥିଲେ ଆଉ ସେ ବାବୁଶାନଙ୍କୁ କେବେ ବି ହେଲେ କ୍ଷମା କରିବେ ନାହିଁ କି ତାଙ୍କ ପାଖକୁ ଫେରିବେ ନାହିଁ ବୋଲି ମଧ୍ୟ କହିଥିଲେ। କିନ୍ତୁ ଗତ କିଛି ଦିନ ତଳେ ବାବୁଶାନ୍ ଅସୁସ୍ଥ ହୋଇପଡ଼ିଥିଲେ, ଯାହାକି ତୃପ୍ତି ତାଙ୍କର ସେବା କରିବା ପାଇଁ ହସ୍ପିଟାଲକୁ ଆସିଥିଲେ। ବାବୁଶାନଙ୍କର ସେବା କରି ଆଉ ତାଙ୍କୁ ସୁସ୍ଥ କରାଇ ତାଙ୍କୁ ଘରକୁ ନେଇ ଆସିଛନ୍ତି। ବର୍ତ୍ତମାନ ବାବୁଶାନ୍ ଓ ତୃପ୍ତି ଦୁହେଁ ତାଙ୍କ ଘରେ ଅଛନ୍ତି ଆଉ ଖୁବ୍ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବାବୁଶାନ୍ ଓ ତୃପ୍ତି ଅଷ୍ଟମ ଶ୍ରେଣୀରୁ ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲେ ଆଉ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ଦୁହେଁ ମଧ୍ୟ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ। ଦୁହିଁଙ୍କ ମଧ୍ୟରେ ପ୍ରକୃତି ମିଶ୍ରଙ୍କ ପାଇଁ ଭୀଷଣ ଝଗଡ଼ା ହୋଇଥିଲା। ବର୍ତ୍ତମାନ କିନ୍ତୁ ବାବୁଶାନ୍ ଓ ତୃପ୍ତି ଦୁହେଁ ଖୁବ୍ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି ଆଉ ତୃପ୍ତି ତାଙ୍କ ରାଗ ଆଉ ଅଭିମାନକୁ ଭୁଲି ତାଙ୍କ ପୁଅକୁ ନେଇ ଆସିଛନ୍ତି ବାବୁଶାନଙ୍କ ଘରକୁ ଆଉ ବର୍ତ୍ତମାନ ସେ ବାବୁଶାନଙ୍କ ଘରେ ଖୁବ୍ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ୍ ଓ ତୃପ୍ତିଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ।